ଯଦି ଆପଣ କୌଣସି ଏକ ନୂଆ ସ୍ଥାନ ବୁଲିଯିବାକୁ ପ୍ଲାନ୍ କରୁଛନ୍ତି ଓ ବାଟ ଜାଣିନାହାନ୍ତି, ତେବେ ଆପଣଙ୍କ ମନକୁ ପ୍ରଥମେ ଆସିଥାଏ ଗୁଗୁଲ ମ୍ୟାପ୍। ୟୁଜରଙ୍କ ଭରସାକୁ ଦେଖି ଆଉ ଟିକିଏ ସୁବିଧା କରିବାକୁ ଗୁଗୁଲ ଆଣିଦେଇଛି ଏକ ନୂଆ ଫିଚର। ଟ୍ରିପ୍ରେ ଯିବାର ଥିଲେ କେଉଁ ରାସ୍ତାରେ ଯିବେ, କେଉଁଠି ରହିବେ ଓ କେଉଁଠାରେ ଖାଦ୍ୟପେୟର ସୁବିଧା ମିଳିବ, ଏସବୁ ତଥ୍ୟ ଆପଣଙ୍କୁ ହାତ ପାହାନ୍ତାରେ ମିଳିଯିବ, ଯାହାଦ୍ୱାରା ଅଜଣା ଜାଗାରେ ଆଉ ହଟହଟା ହେବାକୁ ପଡ଼ିବନି। ଦର୍ଶକ ବନ୍ଧୁ, ଆମେ ଏଇଥିପାଇଁ ଏକଥା କହୁଛୁ କାରଣ ଗୁଗୁଲ ମ୍ୟାପ୍ ସହ ଯୋଡ଼ି ହୋଇଛି AI feature ask maps, ଆଉ ଏହା ଭାରତରେ ବି ଲଞ୍ଚ ହୋଇସାରିଛି। ଲୋକେସନ ବିଷୟରେ ଜାଣିବାକୁ ହେଲେ କିମ୍ବା ଆଖପାଖରେ କେଉଁଠି ରେଷ୍ଟୁରାଣ୍ଟ ଅଛି କିଛି ବି ଜାଣିବାକୁ ହେଲେ ଆସ୍କ ମ୍ୟାପ୍ସରେ ଆପଣ ଟାଇପ୍ କରିବା ପରିବର୍ତ୍ତେ ସିଧା ଅଡିଓ ଅପସନ୍ ଅନ୍ କରି ପ୍ରଶ୍ନ ପଚାରିପାରିବେ। ଏହାପରେ ଏକ କଷ୍ଟମାଇଜ୍ଡ ମ୍ୟାପ୍ ସ୍କ୍ରିନ୍ରେ ଆସିଯିବ, ଯେଉଁଥିରେ ରାସ୍ତାର 3D visual, time, navigation ଆରମ୍ଭ କରିବା ଓ ଲୋକେସନ ସେଭ୍ କରିବା ସହ ପ୍ଲାନ୍ ସେୟାର କରିବା ଭଳି ଅପସନ୍ ଉପଲବ୍ଧ ହେବ।